ହ୍ୟାଲୋ ଏଭ୍ରିୱାନ୍, ମାଜରି ପାଇଁ ସ୍ୱାଗତ କରୁଛି। ଏଠି ଆମେ BSc Analog System Applications core paper 7ର ଗୋଟେ important topic, current flow in PNP transistor. Okay, PNP ଟ୍ରାଞ୍ଜିଷ୍ଟରରେ current କିଭଳି ଫ୍ଲୋ ହୋଇଥାଏ ସେଇଟା ଆମେ ଏଠି ଜାଣିବା। ତ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓ ଶେଷରେ ଦେଖିବ। ଆଉ ଯଦି ତୁମେ ଚାପ୍ଟର ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି bipolar junction transistor BSc second year ବୋଲିକି, ସେଇଠି ତୁମେ ଚାପ୍ଟର ପୁରା ଭିଡ଼ିଓ ଦେଖିପାରିବ। ଆଣ୍ଡ ପ୍ଲେଲିଷ୍ଟ ତୁମେ mathematical physics and core paper 6 thermal physics ମଧ୍ୟ ଭିଡ଼ିଓ ସବୁ ଦେଖିପାରିବ। ତ ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା current flow in PNP transistor. And ଏର ପ୍ରିଭିୟସ୍ ଭିଡ଼ିଓ ଆମେ ପଢ଼ୁଥିଲେ current flow in NPN transistor. Okay, NPN ଟ୍ରାଞ୍ଜିଷ୍ଟରରେ current କିଭଳି ଫ୍ଲୋ ହୋଇଥାଏ ଏହା ବିଷୟରେ ଆମେ ଡିଟେଲ୍ସ ପଢ଼ି ସାରିଛେ ଏହାର ପ୍ରିଭିୟସ୍ ଭିଡ଼ିଓରେ। ଯଦି ତୁମେ ଚାହୁଁଛ ଦେଖିବା ପାଇଁ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ଏଠି ଆମେ ପଢ଼ିବା current flow in PNP transistor. Okay, ଦେଖ, ଏଇଟା ହେଉଛି ତାର ସର୍କିଟ୍ ଡାଇଗ୍ରାମ। ଏଇଟା ହେଉଛି PNP transistor, ଏଇଟା ହେଉଛି ଏମିଟର, ଏଇଟା ହେଉଛି ବେସ୍, ଏଇଟା ହେଉଛି କଲେକ୍ଟର। ଓକେ, ଏ ତିନିଟା ସେକ୍ସନ୍ ବିଷୟରେ ମଧ୍ୟ ଆମେ ଡିଟେଲ୍ସ ପଢ଼ି ସାରିଛେ। ଏମିଟର କ'ଣ, ବେସ୍ କ'ଣ, କଲେକ୍ଟର କ'ଣ, ୟା ବିଷୟରେ ମଧ୍ୟ ଆଗରୁ ଆମେ ପଢ଼ି ସାରିଛେ। ଓକେ, ଆଉ ଆମେ ଜାଣିଛେ ଏମିଟର ବେସ୍ ଜଙ୍କସନଟା ଅଲୱେଜ୍ ଫରୱାର୍ଡ଼ ବାଇସ୍। ଓକେ, ଏଇ ଜଙ୍କସନଟା always forward bias and collector base ଜଙ୍କସନଟା always reverse Boyce. Okay, ତ ଯେହେତୁ ଏଇ ଜଙ୍କସନଟା ଅଲୱେଜ୍ ଫରୱାର୍ଡ଼ ବାଇସ୍, ତ ପି ଟାଇପ୍ଟା କନେକ୍ଟ ହେବ ବ୍ୟାଟେରୀର ପଜିଟିଭ୍ ସହିତ ଆଉ ଏନ୍ ଟାଇପ୍ଟା କନେକ୍ଟ ହେବ ବ୍ୟାଟେରୀର ନେଗେଟିଭ୍ ସହିତ। ଆଣ୍ଡ ଏ ଜଙ୍କସନଟା always reverse bias. Reverse bias means P ଟାଇପ୍ଟା connect ହେବ ବ୍ୟାଟେରୀର ନେଗେଟିଭ୍ ସହିତ ଆଉ ଏନ୍ ଟାଇପ୍ଟା କନେକ୍ଟ ହେବ ବ୍ୟାଟେରୀର ପଜିଟିଭ୍ ସହିତ। ଓକେ, ଆଉ ଯେହେତୁ ରିଭର୍ସ ବାଇସ୍, ସେଥିପାଇଁ ଏକ୍ସଟର୍ନାଲ୍ ଆମକୁ ଅଧିକ ଭୋଲ୍ଟେଜ୍ ଦେବାକୁ ପଡ଼ିବ ଆଉ ସେଥିପାଇଁ ଏଇଟା ଦୁଇଟା ସେଲ୍ ସହିତ ଏଠି କନେକ୍ଟ କରାହେଇଛି। ଓକେ, ଏଠି ଦୁଇଟା ସେଲ୍ ରହିଛି ଆଉ ବ୍ୟାଟେରୀର ନେମିଂ କରାହେଇଛି VBC, କାହିଁକିନା ଏଇଟା ହେଉଛି ବେସ୍ କଲେକ୍ଟର ଜଙ୍କସନ୍। ଓକେ, ଏଣ୍ଡ ଏଇଟା ହେଉଛି କ'ଣ ଫରୱାର୍ଡ଼ ବାଇସ୍, ଆଉ ଫରୱାର୍ଡ଼ ବାଇସ୍ରେ ଆମକୁ ଅଧିକ ଭୋଲ୍ଟେଜ୍ ଦରକାର ହୁଏନି। ଓକେ, ତେବେ ସେଥିପାଇଁ ଏଠି ଗୋଟେ ସେଲ୍ ସହିତ ଏଠି କନେକ୍ଟ କରାହେଇଛି ଆଉ ୟାର ନେମିଂ କରାହେଇଛି VBE। Okay, ଯେହେତୁ ବେସ୍ ଏମିଟର ଜଙ୍କସନ୍ ସେଥିପାଇଁ VBE। Okay, ତେବେ ଏଇଟା ହେଉଛି କ'ଣ ସର୍କିଟ୍ ଡାଇଗ୍ରାମ। ନାଉ ଦେଖିବା ତାର କରେଣ୍ଟ ଫ୍ଲୋ ମେକାନିଜିମ୍। ଓକେ, କେଉଁଭଳି କରେଣ୍ଟ ଫ୍ଲୋ ହେଇଥାଏ। ଦେଖ, ଏଇଟା ହେଉଛି ଏମିଟର, ଏଇଟା ହେଉଛି ବେସ୍, ଏଇଟା ହେଉଛି କଲେକ୍ଟର। ଆଉ ଆମେ ଜାଣିଛେ ଏମିଟରରେ ଡୋପିଂ କନସେନ୍ଟ୍ରେସନ୍ ଅଧିକ ଥାଏ। ଓକେ, ଆଉ ଡୋପିଂ କନସେନ୍ଟ୍ରେସନ୍ ୟାଠୁ କମ୍ ଥିବ କଲେକ୍ଟରରେ, ଆଉ ସବୁଠୁ କମ୍ ଥିବ ଡୋପିଂ କନସେନ୍ଟ୍ରେସନ୍ ବେସ୍ରେ। ଓକେ, ତ ଯେହେତୁ ଏଠି ଡୋପିଂ କନସେନ୍ଟ୍ରେସନ୍ ଅଧିକ ଅଛି ଆଉ ପି ଟାଇପ୍ ଯେହେତୁ, ତ ନମ୍ବର ଅଫ୍ ହୋଲ୍ସ ଏଠି ବେଶୀ ଅଛି। ଓକେ, ଡୋପିଂ କନସେନ୍ଟ୍ରେସନ୍ ବେଶୀ ଅଛି ମିନ୍ସ ନମ୍ବର ଅଫ୍ ହୋଲ୍ସ ଏଠି ବେଶୀ ଅଛି। ଆଉ ଏଇଟା କ'ଣ ବେସ୍, ଆଉ ବେସ୍ରେ ଡୋପିଂ କନସେନ୍ଟ୍ରେସନ୍ କମ୍ ଥାଏ। ଆଉ ଯେହେତୁ ଏନ୍ ଟାଇପ୍, ତ ଏଠି ମେଜରିଟି ଅଫ୍ ଚାର୍ଜ କ୍ୟାରିୟର କିଏ? Free electrons. Okay, ତ ଡୋପିଂ କନସେନ୍ଟ୍ରେସନ୍ କମ୍ ଅଛି ଆଉ ସେଥିପାଇଁ ଏହାର ଥିକନେସ୍ ମଧ୍ୟ କମ୍ କା ରହିବ। ଓକେ, ଡୋପିଂ କନସେନ୍ଟ୍ରେସନ୍ କମ୍ ଅଛି ମିନ୍ସ ଏହାର ଥିକନେସ୍ଟା କମ୍ ରହିବ ଆଉ ଏଠି ନମ୍ବର ଅଫ୍ ଫ୍ରି ଇଲେକ୍ଟ୍ରନ୍ସ ମଧ୍ୟ କମ୍ କା ରହିବେ। ଓକେ, ତ ଯେତେବେଳେ ୟାକୁ ଆମେ ଫରୱାର୍ଡ଼ ବାଇସିଂରେ କନେକ୍ଟ କରିବା, ଦେନ୍ କ'ଣ ହେବ? ପଜିଟିଭ୍ ସହିତ ପି ଟାଇପ୍ଟା କନେକ୍ଟ ହେଉଛି। ଓକେ, ଆଉ ଏଠି ମେଜରିଟି ଅଫ୍ ଚାର୍ଜ କ୍ୟାରିୟର କିଏ? ହୋଲ୍ସ। ଓକେ, ହୋଲ୍ସର ଚାର୍ଜ ହେଉଛି ପଜିଟିଭ୍, ତ ପଜିଟିଭ୍ ଦ୍ୱାରା ସେମାନେ ରିପେଲ୍ ହେବେ। ଓକେ, ରିପେଲ୍ ହେଇକି ଏନ୍ ଟାଇପ୍ ଆଡ଼କୁ ମୁଭ୍ କରିବେ, that is ବେସ୍ ଆଡ଼କୁ ମୁଭ୍ କରିବେ। ଓକେ, ତେବେ ଯେହେତୁ ଚାର୍ଜ କ୍ୟାରିୟରଟା ମୁଭ୍ କରୁଛି, ସେଥିପାଇଁ ଗୋଟେ କରେଣ୍ଟ ଏଠି କନଷ୍ଟିଟ୍ୟୁଟ୍ ହେବ, ଯାହାକୁ କୁହାଯାଉଛି ଏମିଟର କରେଣ୍ଟ ବୋଲିକି। ଓକେ, IE ରେ ଡିନୋଟ୍ କରାଯାଏ। ଆଉ ତାର ଡିରେକ୍ସନ୍ କ'ଣ? ପଜିଟିଭରୁ ନେଗେଟିଭ୍ ହେବ କରେଣ୍ଟର ଡିରେକ୍ସନ୍, ସେଥିପାଇଁ ସେ ଏମିଟର ଆଡ଼କୁ ଯିବ। ଓକେ, ଆଣ୍ଡ ଏଥିରେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ କମ୍ ଅଛି ଯେହେତୁ ଡୋପିଂ କନସେନ୍ଟ୍ରେସନ୍ କମ୍। ଓକେ, କିନ୍ତୁ ଏଥିରୁ ଲାର୍ଜ ନମ୍ବର ଅଫ୍ ହୋଲ୍ସ ସିଆଡ଼େ ମୁଭ୍ କରୁଛନ୍ତି। ଓକେ, ତ ଲାର୍ଜ ନମ୍ବର ଅଫ୍ ହୋଲ୍ସ ସିଆଡ଼େ ମୁଭ୍ କଲେ ଆଉ ସେଥିରୁ କିଛି ଆମାଉଣ୍ଟର ହୋଲ୍ସ ଏଥିର ଫ୍ରି ଇଲେକ୍ଟ୍ରନ୍ ସହିତ କମ୍ବାଇନ୍ କରିବେ। ଓକେ, ଭଲସେ ବୁଝ, ଯେହେତୁ ଡୋପିଂ କନସେନ୍ଟ୍ରେସନ୍ କମ୍, ତ number of hole free electrons କମ୍ ଅଛି, କିନ୍ତୁ ଏଠି ଡୋପିଂ କନସେନ୍ଟ୍ରେସନ୍ ଅଧିକ ଅଛି ମିନ୍ସ ନମ୍ବର ଅଫ୍ ହୋଲ୍ସ ଏଠି ବେଶୀ ଅଛି। ତ ଲାର୍ଜ ନମ୍ବର ଅଫ୍ ହୋଲ୍ସ ସିଆଡ଼େ ଗଲେ ଆଉ ସେଥିରୁ କିଛି ଆମାଉଣ୍ଟର ହୋଲ୍ସ ଏଥିରେ ଥିବା ଇଲେକ୍ଟ୍ରନ୍ ସହିତ କମ୍ବାଇନ୍ କରିବେ। ଓକେ, ଆଉ କମ୍ବାଇନ୍ କରିକି ଗୋଟେ କରେଣ୍ଟ କନଷ୍ଟିଟ୍ୟୁଟ୍ କରିବ, ଯାହାକୁ କୁହାଯାଉଛି ବେସ୍ କରେଣ୍ଟ ବୋଲିକି। ଆଉ ତାର ଡିରେକ୍ସନ୍ ରହିବ ଏଇଭଳି। ଓକେ, ପଜିଟିଭରୁ ନେଗେଟିଭ୍, ସେଥିପାଇଁ କରେଣ୍ଟ ଡିରେକ୍ସନ୍ ଇଆଡ଼େ ହେବ, IB। Okay, ଆଉ ଯେତିକି ୟାର ସହିତ କମ୍ବାଇନ୍ କଲେ ଆଉ ବଳକା ହୋଲ୍ସ କ'ଣ ହେବ? ଇଆଡ଼େ ମୁଭ୍ କରିବେ। ଓକେ, କଲେକ୍ଟର ଆଡ଼କୁ ମୁଭ୍ କରିବେ। କଲେକ୍ଟରର କାମ ହେଲା କଲେକ୍ଟ କରିବା। ଓକେ, ଆଉ PNP ଟ୍ରାଞ୍ଜିଷ୍ଟରରେ କଲେକ୍ଟର ହୋଲ୍ସକୁ କନେକ୍ଟ କରିଥାଏ, କଲେକ୍ଟ କରିଥାଏ। ଓକେ, ଆଉ ବାକି ସବୁ ହୋଲ୍ସ ଇଆଡ଼େ ମୁଭ୍ କରିବେ। ଓକେ, କଲେକ୍ଟର ଆଡ଼କୁ ମୁଭ୍ କରିବେ। ଆଉ ଏଠି ଗୋଟେ କରେଣ୍ଟ କନଷ୍ଟିଟ୍ୟୁଟ୍ ହେବ, ଯାହାକୁ କଲେକ୍ଟର କରେଣ୍ଟ ବୋଲି କୁହାଯାଏ, IC। Okay, ଆଉ ୟାର ଡିରେକ୍ସନ୍ ମଧ୍ୟ ପଜିଟିଭରୁ ନେଗେଟିଭ୍ କା ହେବ। ଓକେ, ତ ଏଇଟା ହେଉଛି କ'ଣ କରେଣ୍ଟ ଫ୍ଲୋ ମେକାନିଜମ୍। ଏଇଭଳି କରେଣ୍ଟ ଫ୍ଲୋ ହେଇଥାଏ PNP ଟ୍ରାଞ୍ଜିଷ୍ଟରରେ। ଓକେ, ତ ଦେଖ, ତାର ଥିଓରି ପାର୍ଟଟା ବର୍ତ୍ତମାନ ଦେଖିବା, ଏକ୍ଜାମରେ କେଉଁଭଳି ଆମେ ଲେଖିବା। In PNP transistor, the majority of charge carriers are holes. Okay, ଏଠି ହୋଲ୍ସ ହିଁ ବେଶୀ ଅଛି ଯେହେତୁ PNP transistor, the majority of charge carriers କି holes. The battery VBE makes the emitter base junction forward bias and the battery VBC makes the collector base junction reverse bias. Okay, ତ ଡାଇଗ୍ରାମରେ ଦେଖିପାରୁଛେ ବ୍ୟାଟେରୀ VBE ଟା ଏଇ ଜଙ୍କସନକୁ ଫରୱାର୍ଡ ବାୟାସିଂ କରୁଛି ଆଉ ଏଇ ଜଙ୍କସନକୁ VBC ବ୍ୟାଟେରୀଟା ରିଭର୍ସ ବାୟାସିଂ କରୁଛି। ଓକେ, ପଜିଟିଭଟା ଏନ୍ ଟାଇପ୍ ସହିତ ଆଉ ନେଗେଟିଭଟା ପି ଟାଇପ୍ ସହିତ କନେକ୍ଟ ହେଉଛି। ତ ଏଇଟା ହେଉଛି କ'ଣ? ରିଭର୍ସ ବାଇସ୍। ବଟ୍ ଏଇଟା ହେଉଛି କ'ଣ? ଫରୱାର୍ଡ଼ ବାଇସ୍, ଯେହେତୁ ପଜିଟିଭଟା ପି ସହିତ ଆଉ ନେଗେଟିଭଟା ଏନ୍ ଟାଇପ୍ ସହିତ କନେକ୍ଟ ହେଇଛି। Now hence forward bias of the emitter junction decreases the barrier potential, okay? ତ ୟା ବିଷୟରେ ଆଗରୁ ଆମେ ଜାଣିଛେ। ତ ଯେହେତୁ ଏଇଟା ହେଉଛି ଫରୱାର୍ଡ଼ ବାଇସ୍, ଆଉ ଫରୱାର୍ଡ଼ ବାଇସିଂରେ କ'ଣ ହୁଏ? ଏଠି ଯେଉଁ ଜଙ୍କସନ୍ ହେବ, that is depletion region ଯେଉଁ କ୍ରିଏଟ୍ ହେବ, ଓକେ, ଡିପ୍ଲେସନ୍ ରିଜନ୍ଟା ଡିକ୍ରିଜ୍ ହେବ। ଓକେ, ପଜିଟିଭ୍ ଦ୍ୱାରା ହୋଲ୍ସ ମାନେ ରିପେଲ୍ ହେଇକି ଇଆଡ଼େ ଆସିବେ, ଆଉ ଏଥିରେ ଯେଉଁ ମାଇନର ମେଜରିଟି ଚାର୍ଜ କ୍ୟାରିୟର୍ସ ଇଲେକ୍ଟ୍ରନ୍ସ ରହିଛନ୍ତି, ସେମାନେ ନେଗେଟିଭ୍ ଦ୍ୱାରା ରିପେଲ୍ ହେବେ ଆଉ ଇଆଡ଼େ ମୁଭ୍ କରିବେ। ଓକେ, ତ ଗୋଟେ ଇଲେକ୍ଟ୍ରନ୍ ମୁଁ ଲେଖିଦେଇଛି ଏଠି। କ'ଣ ପାଇଁ? କାହିଁକିନା ଏଠି ତାର ନମ୍ବର୍ସ କମ୍ ଅଛି। ଓକେ, ସେଥିପାଇଁ ଗୋଟେ ଇଲେକ୍ଟ୍ରନ୍ ସେଠି ଲେଖିଦେଇଛି। ଆଉ ସେମାନେ ଇଆଡ଼େ ମୁଭ୍ କରିବେ। ତ ହୋଲ୍ସ ଇଆଡ଼େ, ଇଲେକ୍ଟ୍ରନ୍ ସିଆଡ଼େ। ତେବେ ଦୁଇଟା ଇଆଡ଼େ ମୁଭ୍ କଲେ କ'ଣ ହେବ? ଡିପ୍ଲେସନ୍ ରିଜନ୍ଟା ଏଠି କମିଯିବ, that is barrier ପୋଟେନ୍ସିଆଲଟା ଏଠି ଡିକ୍ରିଜ୍ ହେଇଯିବ। ତ ବ୍ୟାରିୟର ପୋଟେନ୍ସିଆଲ ଡିକ୍ରିଜ୍ ହେଲା ମିନ୍ସ ହୋଲ୍ସ ମାନେ ଇଜିଲି ଜମ୍ପ କରିପାରିବେ ଆଉ ଇଲେକ୍ଟ୍ରନ୍ସ ମଧ୍ୟ ଏଠି ଇଜିଲି ଜମ୍ପ କରିପାରିବେ ଆଉ ଇଲେକ୍ଟ୍ରନ୍ସ ଇଆଡ଼େ ଇଜିଲି ଫ୍ଲୋ ହେଇପାରିବେ। ଓକେ, ପଜିଟିଭ୍ ଆଡ଼କୁ ଫ୍ଲୋ ହେଇପାରିବ। ତ କରେଣ୍ଟ ଗୋଟେ ଏକ୍ଜିଷ୍ଟ କରିବ ତାର ଅପୋଜିଟ୍ ଡିରେକ୍ସନରେ, ତାକୁ କୁହାଯାଉଛି ଏମିଟର କରେଣ୍ଟ। ଆଉ ଯେଉଁ ହୋଲ୍ସ ମାନେ ଆସିବେ ଏଥିରେ, ଓକେ, ସେମାନେ ଇଲେକ୍ଟ୍ରନ୍ ସହିତ କମ୍ବାଇନ୍ କରିବେ ଆଉ ଗୋଟେ କରେଣ୍ଟ କନଷ୍ଟିଟ୍ୟୁଟ୍ ହେବ, ଯାହାକୁ ବେସ୍ କରେଣ୍ଟ ବୋଲି କୁହାଯାଏ, ଆଣ୍ଡ ତାର ଡିରେକ୍ସନ୍ ମଧ୍ୟ ପଜିଟିଭରୁ ନେଗେଟିଭ୍ ଆଡ଼କୁ ରହିବ। Okay, and a large number of holes flow from emitter towards base, which constitute the emitter current IE, okay? ତ ଯେତେବେଳେ ବ୍ୟାରିୟର ପୋଟେନ୍ସିଆଲଟା ଡିକ୍ରିଜ୍ ହେଇଯିବ, ତେବେ large number of holes flow ହେବ ଏମିଟର ଟୁ ବେସ୍ ଆଡ଼କୁ। ଓକେ, ଏମିଟରରୁ ବେସ୍ ଆଡ଼କୁ large number of holes move କରିବେ ବେସ୍ ଆଡ଼କୁ। ତ ସେଇଥିରୁ ଗୋଟେ କ'ଣ କରେଣ୍ଟ ଏକ୍ଜିଷ୍ଟ କରିବ, ଯାହାକୁ ଏମିଟର କରେଣ୍ଟ ବୋଲି କୁହାଯାଉଛି, IE। Okay, ତାପରେ ଦେଖ, the base is lightly doped, okay? ଆମେ ଜାଣିଛେ ବେସ୍ରେ ଡପିଂ କନସେନ୍ଟ୍ରେସନଟା ବେଶୀ କମ୍ ଥିବ ଆଣ୍ଡ ଭେରି ଥିନ୍। ଓକେ, ସେଥିପାଇଁ ସେଠି ନମ୍ବର ଅଫ୍ ଇଲେକ୍ଟ୍ରନ୍ସ କମ୍ ଅଛନ୍ତି। Thus only a few holes combine with the free electrons, okay? ସେଥିପାଇଁ ଯେତିକି ହୋଲ୍ସ ମୁଭ୍ କରିଛନ୍ତି, ଓକେ, ଏମିଟରରୁ ବେସ୍ ଆଡ଼କୁ ଆସିଛନ୍ତି, ଗୋଟେ ଲାର୍ଜ ନମ୍ବର ଅଫ୍ ହୋଲ୍ସ ଯାଇଛନ୍ତି, କିନ୍ତୁ ସେଇଥିରୁ କିଛି ଆମାଉଣ୍ଟର ହୋଲ୍ସ କମ୍ବାଇନ୍ କରିବେ ଫ୍ରି ଇଲେକ୍ଟ୍ରନ୍ ସହିତ, okay, which constitute base current IB, okay? ଆଉ ଏହା ଦ୍ୱାରା ଗୋଟେ କରେଣ୍ଟ କନଷ୍ଟିଟ୍ୟୁଟ୍ ହେବ, ଯାହାକୁ ବେସ୍ କରେଣ୍ଟ IB ବୋଲି କୁହାଯାଉଛି। Okay, and the remaining holes cross over into the collector region to constitute the collector current IC, okay? ଆଉ ଯେଉଁ ବଳକା ରହିଲା କଲେକ୍ଟର, ବଳକା ଯେଉଁ ହୋଲ୍ସ ରହିବ ଏଠି, ଓକେ, ୟାର ସହିତ କିଛି କିଛି ଆମାଉଣ୍ଟର ହୋଲ୍ସ ଏଥିରେ ଥିବା ଫ୍ରି ଇଲେକ୍ଟ୍ରନ୍ ସହିତ କମ୍ବାଇନ୍ କଲେ ଆଉ ବଳକାଟା କଲେକ୍ଟରକୁ ମୁଭ୍ କରିବେ। ଆଉ କଲେକ୍ଟରକୁ ମୁଭ୍ କରିକି ଗୋଟେ କରେଣ୍ଟ କନଷ୍ଟିଟ୍ୟୁଟ୍ ହେବ, ଯାହାକୁ କଲେକ୍ଟର କରେଣ୍ଟ IC ବୋଲି କୁହାଯାଏ। ଆଉ ଏଠି ଦେଖ ଡାଇଗ୍ରାମରେ, ଏଠି IE କରେଣ୍ଟଟା ଆସୁଛି ଆଉ ସେଟା ଟୁ ପାର୍ଟସରେ ଡିଭାଇଡ଼ ହେଇଯାଉଛି, IB ଆଉ ICରେ। ଓକେ, ତ କ'ଣ ହେବ ଏଇଟା? IB ଆଉ IC ଯଦି ଆମେ ଆଡ଼୍ କରିବା, ଦେନ୍ IE ହେବ। ଓକେ, ଡାଇଗ୍ରାମରେ ଆମେ ଦେଖିପାରୁଛେ। ଓକେ, IE କରେଣ୍ଟଟା ଆସିଲା ଆଉ ଏଠି ଟୁ ପାର୍ଟସ ଡିଭାଇଡ଼ ହେଲା, ଗୋଟେ ହେଉଛି IB ଆଉ ଗୋଟେ ହେଉଛି IC। Okay, ଆଉ ଏଇଟା ମଧ୍ୟ ଆମେ ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ଆମେ ପଢ଼ିଥିଲେ। ଓକେ, NPN transistor ମଧ୍ୟ ଦେଖିଥିଲେ, IE is equal to IC plus IB। ଦେଖ, ଏଠି ଏଇଟା ହେଉଛି IE କରେଣ୍ଟଟା। ଏଠି IC current ଆସିଲା ଆଉ ଏଠି IB current ଆସିଲା, ଆଉ ଦୁଇଟା ମିଶିକି IE ହେଇକି ବାହାରୁଛି। ଓକେ, ତ ଦୁଇଟା ମିଶି ଯାଉଛି, IB plus IC equals to IE ହେଉଛି। କିନ୍ତୁ ଏଠି ତାର ଡିରେକ୍ସନ୍ ଖାଲି ଅଲଗା ରହିଛି। ଓକେ, ଏଇଟା କ'ଣ ଏମିଟରରୁ ଆଉଟୱାର୍ଡ଼କୁ ଯାଉଥିଲା, କିନ୍ତୁ ଏଇଟା ଇନୱାର୍ଡ଼କୁ ଯାଉଛି। ଓକେ, ଟୁୱାର୍ଡ଼ସ୍ ଏମିଟର ଯାଉଛି। ତ ଏଇଠି ଏମିଟରଟା ଯାଉଥିଲା ଆଉ ସେଇଟା ଟୁ ପାର୍ଟସରେ ଡିଭାଇଡ଼ ହେଇକି IC ଆଉ IBରେ ବାହାରୁଛି। ତ ଦୁଇଟାକୁ ଯଦି ଆମେ ଆଡ଼୍ କରିଦେବା, ଦେନ୍ IE ହିଁ ହେବ। ଓକେ, ସେଥିପାଇଁ ଏଠି ନେକ୍ସଟ ଲେଖା ହେଇଛି, it is clear that IE is equal to IB plus IC, okay? ତ ଏଇଟା ହେଉଛି କ'ଣ? Current flow in NPN transistor, sorry, PNP transistor। ଆଉ ନେକ୍ସଟ ଭିଡ଼ିଓରେ ଟ୍ରାଞ୍ଜିଷ୍ଟରକୁ ନେଇକି କେତେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା। ସୋ ନେକ୍ସଟ ଅପକମିଂ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିବାକୁ ଭୁଲିବନି। Thank you.